ଅସରାଏ ବର୍ଷାରେ ଭାସିଲା ଖଲ୍ଲିକୋଟ ମେଡ଼ିକାଲ। 2 କୋଟି 50 ଲକ୍ଷ ଟଙ୍କାରେ ହୋଇଥିଲା ରୂପାନ୍ତରୀକରଣ, କିନ୍ତୁ ତାହା ହୋଇଛି ବାଟବଣା। ସାମାନ୍ୟ ବର୍ଷାରେ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଜଳାର୍ଣ୍ଣବ। ରୋଗୀ ଓ ସହାୟକ ହେଉଛନ୍ତି ହନ୍ତସନ୍ତ। ଏଥିପ୍ରତି ପ୍ରଶାସନ କି ସରକାରଙ୍କ ଦୃଷ୍ଟି ନାହିଁ। ଗତ ଏକ ବର୍ଷ ତଳେ ଖଲ୍ଲିକୋଟ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ରୂପାନ୍ତରୀକରଣ ବାବଦରେ 2.5 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସାମାନ୍ୟ ବର୍ଷାରେ ଡାକ୍ତରଖାନା ପରିସରରେ ପାଣି ଗଳିବା ଫଳରେ ସ୍ୱାସ୍ଥ୍ୟକେନ୍ଦ୍ରର ରୋଗୀ ପ୍ରେକ୍ଷାଳୟ ଓ ରୋଗୀ ରହୁଥିବା ୱାର୍ଡ ଓ ସ୍ୱାସ୍ଥ୍ୟକେନ୍ଦ୍ରର କରିଡରରେ ବର୍ଷା ପାଣିର ସୁଅ ଛୁଟିଛି। ଠିକାଦାର ତରବରିଆ ଭାବେ ନିର୍ମାଣ କାର୍ଯ୍ୟ ସମ୍ପାଦନ କରି ଫେରିଯିବା ଫଳରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଭଳି ଅବସ୍ଥା ଉପୁଜୁଛି। ସ୍ୱାସ୍ଥ୍ୟକେନ୍ଦ୍ରର ଉପରେ ଥିବା ପୁରାତନ ଛାତର ସ୍ଥାୟିତ୍ୱ ପ୍ରତି ଧ୍ୟାନ ନ ଦେବା ଫଳରେ ବହୁ ପୁରାତନ ଛାତରୁ ବର୍ଷା ଜଳ ନିର୍ଗତ ହେଉଛି। ଡାକ୍ତରଖାନାର ବାହାରକୁ ଷ୍ଟିଲ୍ ଓ କାଠ ପ୍ଲାଇଉଡ୍ ଲଗାଇ ଚକଚକ କରିଦେଲା ପରେ ମେଡିକାଲ ଛାତ ପ୍ରତି ଧ୍ୟାନ ଦେଲେନି। ସେହିପରି ରୂପାନ୍ତରଣ କାର୍ଯ୍ୟରେ କେବଳ ବିଜୁଳି ଓ ଆନୁଷଙ୍ଗିକ ଭିତ୍ତିଭୂମି ପାଇଁ ପ୍ରାୟ 60 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ବେଳେବେଳେ ମେଡିକାଲ ଅଧିକାଂଶ ଫ୍ୟାନ୍ ଓ ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ଅଚଳ ହୋଇପଡ଼ୁଥିବା ଅଭିଯୋଗ ହେଉଛି। ସମସ୍ତ ଇଣ୍ଡୋର ରୋଗୀମାନଙ୍କ ପାଇଁ ଲଗାଯାଇଥିବା ଫ୍ୟାନ୍ ବେଳେବେଳେ ଅଚଳ ହୋଇପଡ଼ୁଛି। ଏପଟେ ରୂପାନ୍ତରୀକରଣ କରି ମେଡିକାଲକୁ ସଜାଯାଇଥିବା ବେଳେ ଆବଶ୍ୟକ ବିଶେଷଜ୍ଞ ଡାକ୍ତର ଅଭାବରୁ ଅଧିକାଂଶ ରୋଗୀଙ୍କୁ ଏମ୍କେସିଜିକୁ ସ୍ଥାନାନ୍ତର କରିବାକୁ ପଡ଼ୁଛି। ଏପଟେ ଆମ ହସ୍ପିଟାଲ ପାଇଁ 16 କୋଟି ଟଙ୍କା ଅନୁଦାନ ମିଳିଥିବା ବେଳେ ଏହା ଟେଣ୍ଡର ସ୍ତରରେ ରହିଛି। ଏଣେ ଖଲ୍ଲିକୋଟଠାରୁ ମାତ୍ର 3 କିଲୋମିଟର ଦୂର 16 ନମ୍ବର ଜାତୀୟ ରାଜପଥ ଓ ଘାଟି ରାସ୍ତା ଥିବାରୁ ପ୍ରତିଦିନ ପ୍ରାୟ 7-8 ଗୋଟି ଦୁର୍ଘଟଣା ଘଟୁଛି। ତେବେ ଏହି ଦୁର୍ଘଟଣା ପ୍ରବଣ ଅଞ୍ଚଳ ପ୍ରତି ଧ୍ୟାନ ଦେଇ ଏଠାରେ ଏକ ଟ୍ରମା କେୟାର କେନ୍ଦ୍ର ଖୋଲିବା ପାଇଁ ସରକାର ଘୋଷଣା କରିଥିଲେ ମଧ୍ୟ ଏନେଇ ଆବଶ୍ୟକୀୟ କର୍ମଚାରୀ, ଡାକ୍ତର, ରକ୍ତ ଭଣ୍ଡାର ପ୍ରତିଷ୍ଠା କରିବା ପାଇଁ ଏଯାବତ୍ କୌଣସି ପଦକ୍ଷେପ ନିଆଯାଇନି। ତେଣୁ ଡାକ୍ତରଖାନା ଛାତକୁ ଗ୍ରେଡିଂ କରିବା ପାଇଁ ଦାବି ହେଉଛି, କାରଣ ଆଗକୁ ବଡ଼ ବର୍ଷା ଆସିଲେ ଡାକ୍ତରଖାନା ପରିସର ବେହାଲ ହେବାର ସମ୍ଭାବନା ରହିଛି। Bureau news, Timtima.com।